ପଲିସି ମେକର ଯେଉଁମାନେ, ପଲିସି ଇମ୍ପ୍ଲିମେଣ୍ଟର ଯେଉଁମାନେ, ଲ ଏନଫୋର୍ସମେଣ୍ଟ ଅଫିସର ଯେଉଁମାନେ ନ୍ୟାୟ ଦେବେ, ଜୁଡ଼ିସିଆରୀ, ତାଙ୍କ ଭିତରେ ଆଗେ ରିଫର୍ମ ଆସିଯାଉ ନା। ସରକାର ଆଗେ ସେଇ ଲେବୁଲରେ ଓମେନ୍ ଫ୍ରେଣ୍ଡଲି ଆଇନ ବନାନ୍ତୁ ନା। ଆଇନଟାକୁ ଏମିତି କରିଛନ୍ତି ଯୋଉଥିରେ ପନିଶମେଣ୍ଟ ଜମା ପୁରୁଷ ଲୋକ ପାଇବେନି।
ଯଦି ହିରୋଇନ ଗାଧେଇଲା, ଲିରିଲ ସାମ୍ପୁରେ ଗାଧେଇଲା, ଝିଅ ସେଠି ଗାଧେଇଲା, କିନ୍ତୁ ଭଏସ ଓଭର ପଛପଟୁ ଭଏସ ଲିରିଲ ଭଲ ସାବୁନ ବୋଲି ପୁଅ କହିବ।
ସୌନ୍ଦର୍ଯ୍ୟ ସାବୁନ।
ସୌନ୍ଦର୍ଯ୍ୟ ସାବୁନ ପୁରୁଷ। ତେଣୁ this is all ମୁଁ ସେଇଠି ବାରମ୍ବାର କହୁଛି madam, it is all about your control, it is all about power, ଆଉ କିଛି ନାହିଁ। ନିୟନ୍ତ୍ରଣ ଏବଂ କ୍ଷମତା ଭିତରେ ଖେଳ।
ବିଶ୍ୱାସ କରିବ, ମୁଁ ଦେଖିଛି ତାଙ୍କ ବାପା ମା ମାନେ ଆଣିକି ଛାଡ଼ି ଦିଅନ୍ତି ମୋ ହୋମରେ, ମା ଘରରେ। ସେ ହୋମରେ ଛାଡ଼ିଲା ବେଳେ ମୁଁ ସେ ଝିଅକୁ ଯେତେବେଳେ ବୁଝାଏ ଯେ ତମେ ପିଲାଟା ଜନ୍ମ କର, ଆଉ ଆବର୍ସନ ପାଇଁ କୁହନ୍ତି ବେଶୀ ସମୟ ତ, କିନ୍ତୁ ଆବର୍ସନ କରିବା 5 ମାସ 6 ମାସ ହେଇଯାଇଥାଏ, ଆବର୍ସନ କରିବା ସମ୍ଭବ ନୁହେଁ, ଝିଅର ଲାଇଫ ପ୍ରତି ବିପଦ ଥାଏ।
ହେଇପାରିବ।
ଯେତେବେଳେ ମୁଁ ତାଙ୍କୁ ବୁଝାଏ ଯେ ମା ହବା ଗୋଟେ ସୌଭାଗ୍ୟର କଥା, ମା ହୁଅ ନା, ଆମ ପାଇଁ ମା ହବା ଅଭିଶାପ। ଲୋକ କହିବେ, ଦେଖିଲ, ୟାର ନା ପିନ୍ଧିବାକୁ ଇଚ୍ଛା ଅଛି ବୋଲି ଇଏ ନିଜେ ସମସ୍ତଙ୍କୁ, ଅଲଗା ଲୋକଙ୍କୁ ସବୁ ମିସଗାଇଡ କରୁଛି। କିଛି ସ୍ତ୍ରୀ ଲୋକ ବି ଅଛନ୍ତି ଏ କଥା କହିପାରିବେ। ମତେ କେହି ମୁହଁରେ କହନ୍ତିନି ଡରିକିରି, କିନ୍ତୁ ତା ପଛରେ କହୁଥିବେ ସେମାନେ। So but we should not listen to them. Sexual harassment in work place, ଏବେ ଆପଣ ଦେଖିଥିବେ ସବୁ ଚାରିଆଡ଼େ ଏବେ ଲ ଗୁଡ଼ାକ ଷ୍ଟ୍ରଙ୍ଗଲି ଇମ୍ପ୍ଲିମେଣ୍ଟ କରିବା ପାଇଁ ସରକାର ଦେଇଛନ୍ତି। ସୋ ୱାର୍କ ପ୍ଲେସ୍ରେ ମଧ୍ୟ କୋଉଠି ଛାଡ଼ି ନାହାନ୍ତି। ତେଣୁ ବ୍ୟବସ୍ଥା ଅନୁସାରେ ଚରିତ୍ର ବଦଳିଯାଏ। ଆଜି ଯଦି stringent action within a stipulated period ଥାନ୍ତା କ୍ରିମିନାଲ୍ସ ମାନଙ୍କ ପାଇଁ ଭାରତ ବର୍ଷରେ, ମୁଁ କହିଥାନ୍ତି 50% କ୍ରାଇମ୍ ଆଜି କମ୍ ଥାନ୍ତା।
ତେବେ ମ୍ୟାମ୍, ମୁଁ ଏଠି ଜାଣିବା ପାଇଁ ଚାହିଁବି, ଯେତେବେଳେ ହ୍ୟାରାସମେଣ୍ଟର ଏଇ ୱାର୍ଡ ଯେଉଁ ସବୁ ଆମେ ୟୁଜ୍ କରୁ, harassment, mental harassment, physical harassment, molestation କରିବା, ଷ୍ଟକିଂ କରିବା, ଏଇଟା ତା ଉପରେ ତ ଆମେ ତ ବହୁତ ଟାଇମ୍ ଡିସ୍କସନ୍ କଲେ। ୟାର ପରିଭାଷା କ'ଣ? ଯେତେବେଳେ ଜଣେ ଶିକାର ହେଉଛି, ଯେତେବେଳେ ହ୍ୟାରାସମେଣ୍ଟ ଆମେ କହୁଛେ, କେତେ ଟାଇପ୍ର ଅଛି ହ୍ୟାରାସମେଣ୍ଟ?
ଦେଖନ୍ତୁ, ମହିଳାମାନଙ୍କ ପ୍ରତି ନିର୍ଯାତନା ଯୋଉ ଅଛି, ତାକୁ ଯଦି ଆମେ କିଛି ଭାଗ ଭାଗ କରିବା, ଝିଅ ବା ମହିଳାଙ୍କୁ ଜେନେରାଲି ଭାରତ ବର୍ଷରେ ଯୋଉ ଦେଖାଯାଏ, ସେଥିରେ ଆପଣଙ୍କର sexual harassment, rape, gang rape, okay, ଛୋଟ ଛୁଆମାନଙ୍କୁ ତାଙ୍କ ସହିତ ମାନେ ଯୌନ ନିର୍ଯାତନା।
Rape.
ଆଚ୍ଛା, ଆଉ ଗୋଟେ ହେଉଛି ଆପଣଙ୍କର ଓମେନ୍ ଟ୍ରାଫିକିଂ। ମହିଳାମାନଙ୍କୁ ବେସିକାଲି ବହୁତ ଚାଲାଣ ଏବେ କରାଯାଉଛି ଭାରତରେ ମଧ୍ୟ, ଆମର ଓଡ଼ିଶାରେ ମଧ୍ୟ ତାର ବହୁତ ନଜିର ବର୍ତ୍ତମାନ ଦେଖାଯାଉଛି ଫର ଡିଫରେଣ୍ଟ ରିଜନ୍। ସେଟା ତାଙ୍କୁ ନେଇକିରି ବ୍ରୋଥେଲରେ ବିକ୍ରି କରିବାର ହଉ ବା ତାଙ୍କୁ ଅଲଗା ବେଶ୍ୟାବୃତ୍ତିରେ ଲଗେଇବାରେ ହଉ ବା ଅନ୍ୟାନ୍ୟ କଥାରେ ଅର୍ଗାନ ହଁ, ଟ୍ରାନ୍ସଫର କରିବା ପାଇଁ ହଉ ବା ଚିପ୍ ଲେବର ହିସାବରେ ୟୁଜ୍ କରିବା ପାଇଁ ହଉ, ସେମାନଙ୍କୁ ସେମାନେ ଚାଲାଣ କରୁଛନ୍ତି।
Donate.
ସୋ ସେଟା ଗୋଟେ ମଧ୍ୟ ବଡ଼ ଧରଣର କ୍ରାଇମ୍ ଓମେନ୍ ଏଗେନଷ୍ଟରେ। ଆଉ ଗୋଟେ ହେଉଛି ଆପଣଙ୍କର ବାଲ୍ୟ ବିବାହ। ଏବେ ବି ଆପଣ ବ୍ରହ୍ମପୁର ଅଞ୍ଚଳକୁ ଯାଆନ୍ତୁ, ସେପଟେ ଝିଅଟି ମ୍ୟାଚୁରିଟି ପାଇଲା କ୍ଷଣି ତାର ବର ଖୋଜାଯାଏ। ସେ 14 ବର୍ଷର ହେଇଥାଉ, 13 ବର୍ଷର ହେଇଥାଉ, 15 ବର୍ଷର ହେଇଥାଉ, ଏବଂ ତାଙ୍କର ବନ୍ଧୁବାନ୍ଧବ ଭିତରେ ସେ ଗୋଟେ ବୟସ୍କ ଲୋକକୁ ତାକୁ ବାହାଘର କରିଦେବେ। ତାର ବି ସମାଜ 10 ବର୍ଷ ନିଶ୍ଚୟ ଏଜ୍ ଡିଫରେନ୍ସ ଥିବ। ମୁଁ
ସେ ଟିକେ ମ୍ୟାମ୍ କହିବି, ଗୋଟେ ଲାଇନ୍ ଖାଲି କହିବି, କାରଣ ଏ ମାଇଣ୍ଡ ସେଟ୍ଟା କାହିଁ ହେଇଛି ଜାଣିଛନ୍ତି ମ୍ୟାଡ଼ାମ୍? ଆମେ ଗୋଟେ ଆମର ସମାଜ ଏମିତି ତିଆରି କରିଛି, ଆମେ ଟିନ୍କୁ ମଧ୍ୟ ମ୍ୟାଚୁର୍ଡ ବୋଲି ଭାବୁ। ଜାଣିଛନ୍ତି ମ୍ୟାମ୍? ଫର ଏକ୍ଜାମ୍ପଲ ଗୋଟେ ହଁ, ଏକ୍ଜାକ୍ଟଲି, ଗୋଟେ ଝିଅ ଯଦି ଫିଜିକାଲି ସେ ପ୍ୟୁବର୍ଟି ପଳେଇ ଆସିଲା, ଆମର ହଠାତ୍ ସମାଜରେ କ'ଣ ହୁଏ, ଆମେ ତ ମ୍ୟାଚୁର୍ଡ ବୋଲି ଭାବିଦଉ ଏବଂ ଫିଜିକାଲି ମ୍ୟାଚୁର୍ଡ ହେଇଗଲା, ମେଣ୍ଟାଲି ମ୍ୟାଚୁର୍ଡ ହେଇଗଲା, ବିହେଭିୟରାଲ ମ୍ୟାଚୁର୍ଡ ହେଇଗଲା, ଏଇ ମ୍ୟାଚୁର୍ଡ ହେଇଗଲା।
Maturity ତାର କାରଣ ମୁଁ କହୁଛି, ଯେହେତୁ ସେ ପିଲା ଜନ୍ମ କରିବାର, କ୍ୟାରି କରିବାର ଶକ୍ତି ରଖିଛି, ପରିବାର ଭିତରେ ଗୋଟେ ଭୟ ଥାଏ। କାରଣ ଯେତେବେଳେ ଦେଖିବେ, ଯାହା କହିଲେ ଯେ ଯେତେ ଫିଜିକାଲ ମାନେ ଆବ୍ୟୁଜ ହେଇଛନ୍ତି ଝିଅମାନେ ବା ସ୍ତ୍ରୀ ଲୋକମାନେ, ତାଙ୍କର ନିଜର ଜଣାଶୁଣା ଭିତରେ, ସେ ପରିବାର ଭିତରେ କିଏ ବି ଥାଏ, କିଏ ଗୋଟେ ଦାଦା ମାମୁଁ ବୟସ୍କ ଲୋକ ଥାଏ, କିଏ ଗୋଟେ ମାନେ ସମ୍ପର୍କୀୟ ଭାଇ ଥାଏ, ଏମିତି ଥାଏ।
ମାନେ ଯୋଉ କୁହନ୍ତି ନା, ଯୋଉଠି ଝିଅଟା ନିଜେ ସେଫ୍ ପ୍ଲେସ୍ ଯୋଉଠି ଭାବିଥାଏ, ସେଇ ଜାଗାରେ ହିଁ
So ହିଁ ତାକୁ ଆବ୍ୟୁଜ କରାଯାଏ। ସୋ ସେଇ ଛୋଟ ଝିଅଟା ଯେତେବେଳେ ତାର ମେନଷ୍ଟ୍ରୁଏସନ ହେଇଯାଏ, ସେତେବେଳେ ସିଏ ଯଦି କୋଉ ପୁରୁଷ ଲୋକ ସଂସ୍ପର୍ଶରେ ଆସିଗଲା ଏବଂ ସେ କ୍ୟାରି କରିଗଲା, ଗୋଟେ ଚାଇଲ୍ଡ କ୍ୟାରି କରିଗଲା, ତାପରେ ସେ ଝିଅଟାକୁ ଆଉ ସୋସିଆଲି ଆକ୍ସେପ୍ଟାନ୍ସ ମିଳିବନି ଏବଂ ସେ ପରିବାରରେ ଆଉ ତିନିଟା ଝିଅ ବି ଯଦି ଥିବେ, ସେମାନଙ୍କର ମଧ୍ୟ ସୋସିଆଲ ଆକ୍ସେପ୍ଟାନ୍ସ କମିଯିବ। ସୋ ସେ ପରିବାର କ'ଣ କରେ, ଭାବେ ଯେ ଏଇ ଯୋଉ ବିପଦରୁ ରକ୍ଷା ପାଇବା ପାଇଁ ସବୁବେଳେ ଝିଅଟାକୁ କୋଉଠି ସେମାନେ ଜଗିକି ରଖିବେ। କାରଣ ଆମ ଦେଶରେ ପିଲା ରଖିବା, ପିଲା ଜନ୍ମ କରିବା, ଇଏ ସବୁ ମଧ୍ୟ ପୁରୁଷ କୈନ୍ଦ୍ରିକ। ପୁରୁଷ ଲୋକ, ବାପା ନାଁ ନଥିଲେ ସେ ପିଲା ହଉଛି ଜାରଜ। ଓକେ, ସୋ ମା ଅନୁସାରେ ପିଲାର ନାମକରଣ ହେଇପାରିବନି।
ନାମକରଣ ହୁଏନି।
ଏବେ ଅବଶ୍ୟ ଲ ବଦଳିଛି, ମା ଅନୁସାରେ ଆମେ କରିପାରିବା। କିନ୍ତୁ ଲ ହେଲେ କଣ ହବ, ସାମାଜିକ ବ୍ୟବସ୍ଥା ବଦଳିନି। ଗୋଟେ ମା ଯିଏ କ୍ୟାରି କରିବ 9 ମାସ, ଯିଏ ଛୁଆ ଜନ୍ମ କରିବାର କଷ୍ଟ ଭୋଗିବ, ସିଏ ତାର ଗାର୍ଡିଆନ ନୁହେଁ, ତା ବାପା ତାର ଗାର୍ଡିଆନ। ତେଣୁ ସେ ବାପା ଅନୁସାରେ ଯଦି ବାପା ଧରା ନ ପଡିଲା, ତାହେଲେ ସେ ତ ଗଲା, ସେ ଅନୱେଡ ମଦର, ଅନୱେଡ ମଦର ଆଉ ପିଲାଟା ମଧ୍ୟ ଜାରଜ। ସୋ ସେଇ ଜାଗାରେ ସେଥିପାଇଁ ସେମାନେ କଣ କରନ୍ତି, ମେନଷ୍ଟ୍ରୁଏସନ ହେଲା ପରେ ପରେ ଇମିଡିଏଟଲି ତାଙ୍କର ବାହାଘର ହଉଛି ଗୋଟେ ମାନେ ଷ୍ଟାମ୍ପ ବାଜିଗଲା, ଗୋଟେ ମାନେ ରେକଗ୍ନାଇଜଡ ଇଏ ହେଇଗଲା, ସୋସିଆଲି ରେକଗ୍ନାଇଜଡ ତମକୁ ମିଳିଗଲା ତାର ଇଏ।
ସୋସିଆଲି ମିଳିଯିବ।
ସେ ତାର ସେଥିରେ ଛୁଆ ଜନ୍ମ କଲା, କଣ ହେଲା ସେଟା ତାର ଶରୀର ସେଥିରେ ଖରାପ ହେଇଯାଉ, ସିଏ ସେଥିରେ ୱିକ୍ ହେଇଯାଉ, ଏନିମିଆ ହେଇଯାଉ, କଣ ହେଇଯାଉ, ସେ ଛୁଆ ବି ମାନେ ଗୋଟେ ଇଏ ଛୁଆ ସେଥିରେ ଯାଏ ଆସେ ନାହିଁ, କାରଣ ସୋସାଇଟି ଆମର ସେଇଟାକୁ ଠିକ ମାନିଛି। ବିବାହିତ ସ୍ତ୍ରୀ ଲୋକ ଛୁଆ ଜନ୍ମ କଲେ ସୋସାଇଟି ସେଟା ଠିକ ମାନିଲା। ତେଣୁ ସେ 13 ବର୍ଷର ହେଇଥାଉ, 15 ବର୍ଷ ହେଇଥାଉ, ଯିଏ ହେଇଥାଉ, ତାକୁ ସମୟ ମେନ୍ସୁରେସନ ପରେ ତାକୁ ବାହାଘର କରିଦିଅ। ଆମର ଜଗିବ କିଏ ସେ ଝିଅକୁ? ବହୁତ ଝିଅ ମୋ ପାଖକୁ ଅନୱେଡ ମଦର ଆସିଛନ୍ତି। ବିଶ୍ୱାସ କରିବ, ମୁଁ ଦେଖିଛି ତାଙ୍କ ବାପା ମା ମାନେ ଆଣିକି ଛାଡି ଦିଅନ୍ତି ମୋ ହୋମରେ, ମା ଘରରେ। ସେ ହୋମରେ ଛାଡ଼ିଲା ବେଳେ ମୁଁ ସେ ଝିଅକୁ ଯେତେବେଳେ ବୁଝାଏ ଯେ ତମେ ପିଲାଟା ଜନ୍ମ କର, ଆଉ ଆବର୍ସନ ପାଇଁ କୁହନ୍ତି ବେଶୀ ସମୟ ତ, କିନ୍ତୁ ଆବର୍ସନ କରିବା 5 ମାସ 6 ମାସ ହେଇଯାଇଥାଏ, ଆବର୍ସନ କରିବା ସମ୍ଭବ ନୁହେଁ, ଝିଅର ଲାଇଫ ପ୍ରତି ବିପଦ ଥାଏ।
ହେଇପାରିବ।
ଯେତେବେଳେ ମୁଁ ତାଙ୍କୁ ବୁଝାଏ ଯେ ମା ହବା ଗୋଟେ ସୌଭାଗ୍ୟର କଥା, ମା ହୁଅ, ନା, ଆମ ପାଇଁ ମା ହବା ଅଭିଶାପ। ଯୋଉଠି ଗୋଟେ ମା ହବାଟା ଆଶୀର୍ବାଦ ବୋଲି ଗୋଟେ ସ୍ତ୍ରୀ ଲୋକ ମନେ କରେ, ସେଠି ଏଇ ଝିଅମାନେ ତାଙ୍କ ପରିବାର ଲୋକମାନେ ଏଟାକୁ ଅଭିଶାପ ବୋଲି ଭାବନ୍ତି। ତେଣୁ ଏଇ ସବୁ ପରିସ୍ଥିତିରେ ଏଇଟା ହଉଛି ଗୋଟେ ବାଲ୍ୟ ବିବାହ ପାଇଁ ଗୋଟେ ମଧ୍ୟ ବଡ ରିଜନ, ଯୋଉଥିପାଇଁ ବାଲ୍ୟ ବିବାହ ହେଇଯାଏ। ଏଇଟା ଟ୍ରାଫିକିଂ ଗଲା, ବାଲ୍ୟ ବିବାହ ଗଲା, ରେପ୍ ଗଲା, ଆଉ ହଁ, ଗ୍ୟାଙ୍ଗ ରେପ୍ ଗଲା।
ଗ୍ୟାଙ୍ଗ ରେପ୍।
Again sexual harassment in work place. ଏବେ ଆପଣ ଦେଖିଥିବେ ସବୁ ଚାରିଆଡେ ଏବେ ଲ ଗୁଡାକ ଷ୍ଟ୍ରଙ୍ଗଲି ଇମ୍ପ୍ଲିମେଣ୍ଟ କରିବା ପାଇଁ ସରକାର ଦେଇଛନ୍ତି। ସୋ ୱାର୍କ ପ୍ଲେସରେ ମଧ୍ୟ କୋଉଠି ଛାଡି ନାହାନ୍ତି। ଯୋଉଠି କାମ କରୁଛି ବି ଝିଅଟି ଯାଇକିରି ପାଠଶାଠ ପଢିକି ସବୁ ସମାନ କାମ କରୁଛି, ସେଠି ବି ତା ବସ୍ କି ତାର ଗୋଟେ ହାୟର ଅଥରିଟି କିଏ ତାକୁ ନିଶ୍ଚିତ ଭାବରେ ଆଖି ପକେଇବ, ତାକୁ ଦୃଷ୍ଟିରେ ଦେଖିବ, ତାକୁ ମାନେ କହିବ ଯେ ତୁ ରାତିରେ ଏତେ ସମୟ ପରେ ରହ, ନହେଲେ ନ ରହିଲେ ତା ନାଁରେ ସବୁ ଲେଖିବ, ତାକୁ ବିଭିନ୍ନ ପ୍ରକାର ସସ୍ପେଣ୍ଡ କରିବାକୁ ଚେଷ୍ଟା କରିବ। ଏସବୁ କାମ ବି ଚାଲେ।
ବ୍ଲାକମେଲିଂ।
ବ୍ଲାକମେଲିଂ କରିବ। ସେମାନେ କଳେ ବଳେ କୌଶଳେ ସେ ଝିଅଟାକୁ କେମିତି ପକେଇବେ ସେଥିରେ, ସେଟାକୁ ସେ ଖୋଜି ବୁଲନ୍ତି। ମୁଁ ଚାକିରି କରିଥିଲି ଆଜ୍ଞା ସରକାରୀ ମ୍ୟୁନିସିପାଲିଟିରେ, ମୁଁ ଦେଖିଛି ବହୁତ ଛୋଟ ଛୋଟ ଝିଅଙ୍କୁ ଡିଏଲଆର ଏନ୍ଏମ୍ଆର ଭାବରେ ନିଅନ୍ତି ଯେତେବେଳେ ସେମାନେ ତାଙ୍କୁ ଆଗେ ସେମାନେ ନେଇକିରି କୋଉଠି କୋଉଠି ଗେଷ୍ଟ ହାଉସରେ ତାଙ୍କ ସହିତ ସମ୍ପର୍କ ରଖିଲା ପରେ ତାଙ୍କୁ ଆପଏଣ୍ଟମେଣ୍ଟ ଦିଅନ୍ତି। ଏଇଟା ମାନେ ମୋର ଇନଫର୍ମେସନରେ ଅଛି, ମୁଁ କହୁଛି, ଇଟ୍ is not ମାନେ ମୁଁ ଏମିତି ଭାବିକି କହୁନି। ସୋ ସେ ଝିଅ ବି କହିପାରିବେନି, କାରଣ ତାଙ୍କୁ ଚାକିରିଟେ ମିଳୁଛି ବିଚରା, ତାଙ୍କ ନିଡ୍ ଅଛି। ସୋ ଆମେ ନିଡ୍ଟାକୁ ଏକ୍ସପ୍ଲୋଏଟ୍ କରନ୍ତି ଲୋକମାନେ, ଯୋଉ ନିଡ୍ ଆଉ ତାଙ୍କର ଯୋଉ ମାନେ ଅସହାୟତାକୁ ଏକ୍ସପ୍ଲୋଏଟ୍ କରାଯାଏ। ସୋ ସେଇଟା ବି ମଧ୍ୟ ବହୁତ ବଡ଼ ବଡ଼ କ୍ରାଇମ୍ ଯୋଉଟା କି କରାଯାଏ। କିନ୍ତୁ ପ୍ରୋବ୍ଲେମ କଣ କି ଏଥିରେ ତାଙ୍କୁ ଯଦି ଯୋଉ କହିଲେନି ଅଭ୍ୟାସ ରେ ପଡିଛି, ମୁଁ କରପ୍ଟ କେମିତି ହେଲି, ମୁଁ କହୁଛି ଗୋଟେ ସିଷ୍ଟମ କରପ୍ଟ ଚାଲିଛି। ଆରଟିଓ ଅଫିସକୁ ଯାଉଛ ତମେ, ତମେ ଜାଣିଛ ଯେ ମୁଁ କାହିଁକି ମୋର ଡ୍ରାଇଭିଂ ଲାଇସେନ୍ସ, ମୁଁ ତ ଡ୍ରାଇଭିଂ ଜାଣିଛି, ମୁଁ ତ ପାଇଯିବି ମୋର ଡ୍ରାଇଭିଂ ପରୀକ୍ଷା ଦେଲେ ମୁଁ। କିନ୍ତୁ ଦେଖିଲ ଯେ ଯିଏ ଲାଞ୍ଚ ଦେଇଛି ତାର ଆଗ ଆଗ ସବୁ ହେଇଯାଉଛି, ସେ ଫେଲ ହଉନି, ସେ ପଳଉଛି। ହେଲା, ମୁଁ ଠିଆ ହେଇଛି ଲାଇନରେ, ମୁଁ ଲାଞ୍ଚ ଦେବିନି, ମୁଁ ପରଫେକ୍ଟ ଅଛି, ମୁଁ କାହିଁ ଲାଞ୍ଚ ଦେବି? କିନ୍ତୁ ମୁଁ ଦେଖୁଛି ମୋର ହଉନି, ମୁଁ ତିନିଥର ଆସିକି ଫେରିକି ଗଲିଣି। ତାପରେ କଣ ମୁଁ କରିବି?
ସେଇ ଜିନିଷଟା।
ମୁଁ କଣ କରିବି? ମୁଁ ଲାଞ୍ଚ ଦେବି। ତାପରେ ମୁଁ ଲାଞ୍ଚ ମାନେ ମତେ କୁହାଯିବ ଯେ ତମେ ହଉଛ ଗିଭର, ମାନେ ତମେ କରପସନରେ ଲିପ୍ତ ଅଛ ବା ତମେ ପଇସା ଦଉଛ। ସୋ ମୋ ଚରିତ୍ରଟା ବ୍ୟବସ୍ଥା ଅନୁସାରେ ବଦଳିଗଲା। ଯେହେତୁ ବ୍ୟବସ୍ଥାଟା ହଉଛି କରପ୍ଟ, ମୁଁ ଯେହେତୁ ସେଠି ଛିଡା ହେଇକି ମୋ କାମଟା ହଉନାହିଁ ବ୍ୟବସ୍ଥା ଭିତରେ, ମୁଁ କରପ୍ଟ ହବାକୁ ବାଧ୍ୟ ହେଇଗଲି। ତେଣୁ ବ୍ୟବସ୍ଥା ଅନୁସାରେ ଚରିତ୍ର ବଦଳିଯାଏ। ଆଜି ଯଦି stringent action within a stipulated period ଥାନ୍ତା କ୍ରିମିନାଲ୍ସ ମାନଙ୍କ ପାଇଁ ଭାରତ ବର୍ଷରେ, ମୁଁ କହିଥାନ୍ତି 50% କ୍ରାଇମ୍ ଆଜି କମ୍ ଥାନ୍ତା, 50% କ୍ରାଇମ୍। ଯେହେତୁ ଆମର ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନାହିଁ, ଲେନ୍ଦି ପ୍ରୋସେସ୍, ଜୁଡ଼ିସିଆରୀ ପ୍ରୋସେସ୍ ଅଛି, ଏ ଯୋଉ ଲ ଏନଫୋର୍ସମେଣ୍ଟ ଯେଉଁମାନେ କାମ କରୁଛନ୍ତି, ଧରୁଛନ୍ତି ଯେଉଁମାନେ ଯୋଉ କ୍ରିମିନାଲ ମାନଙ୍କୁ, ପୋଲିସ ଯାହାକୁ କହୁଛନ୍ତି ଆପଣ, ସେମାନେ କରପ୍ଟ ଅଛନ୍ତି। ଇନଭେଷ୍ଟିଗେସନ ଯେଉଁଭଳି ଭାବରେ ହବା କଥା ସେମିତି ହଉନାହିଁ। ସେଇଥିପାଇଁ ଆଜି କ୍ରାଇମ୍ ଏଗେନଷ୍ଟ ଓମେନ୍ ଚିଲଡ୍ରେନ୍ ବଢୁଛି। କ୍ରିମିନାଲ ତ 90 ଭାଗ ଖସିଯିବେ। 100ଟା ଯଦି କେସ୍ ହଉଛି, 10ଟି ଆକ୍ୟୁଜ ମାତ୍ର କନଭିକ୍ସନ ହଉଛି, 90 ଖସି ଯାଉଛନ୍ତି। ସେ 90 ଯୋଉ ଖସିଗଲେ, ସେ ପୁଣି ଯିବେନି, କ୍ରାଇମ୍ କରିବେନି? ତାଙ୍କୁ ଫରକ ପଡୁଛି କି? ପଡୁନି। ତେଣୁ this is ଗୋଟେ ହଉଛି ପରିବାର, ଗୋଟେ ହଉଛି ସମାଜ, ଗୋଟେ ହଉଛି ସରକାର, ଆଉ ଗୋଟେ ବଜାର। ଏ ଚାରି ଜଣ ଯାକ ଯଦି ପ୍ରପରଲି ଚିନ୍ତା ନ କରିବେ ଯେ ମହିଳାଙ୍କ ପ୍ରତି ହିଂସା କେମିତି କମିବ। ପରିବାର କ'ଣ କହିଲେ? ପରିବାର ମାନେ ସଶକ୍ତ କରିବେ ଏବଂ କହିବେ ଯେ ତମେ you fight yourself, ତମେ ପୁରୁଷ ଲୋକ ଦରକାର ନାହିଁ ତମକୁ ପ୍ରୋଟେକ୍ସନ କରିବା। ତମକୁ ମାର୍ଶାଲ ଆର୍ଟ ଛୋଟବେଳୁ ଝିଅକୁ ଶିଖା ହବ ନାଇଁ କି ତମେ ଏ ଯୋଉ ରୋଷେଇ କେମିତି କରିବ, ଆର୍ଟ କେମିତି କରିବ ଶିଖ, ଆଉ ମାର୍ଶାଲ ଆର୍ଟ ଶିଖନି। ନାଇଁ, ମାର୍ଶାଲ ଆର୍ଟ ଝିଅଟା କ'ଣ ଶିଖିବ ମ, ତାକୁ ବର ମିଳିବନି ପରେ। ବୁଝିପାରିଲ ତ? ବର ଅନୁସାରେ ତାକୁ କରିବାକୁ ପଡୁଛି।
ଛୋଟବେଳୁ ହିଁ ସେଇ ହିସାବରେ ଆମେ ବଡ କରୁ।
ଛୋଟବେଳୁ ତାକୁ ବର କେମିତି ମିଳିବ, ସେଇ ଅନୁସାରେ ତମେ ତାକୁ କୋମଳମତି ମହିଳା ଝିଅ ହିସାବରେ ବଢେଇବ। ହେଲା, ସେ ତାକୁ ମାର୍ଶାଲ ଆର୍ଟ ଶିଖେଇବନି, ସିଏ କେମିତି ପ୍ରୋଟେକ୍ଟ କରିବ ନିଜକୁ? ସେ କରିପାରିବନି। ତା ମାଇଣ୍ଡଟାକୁ ତମେ ଏମିତି ଟ୍ୟୁନ୍ କରିବ ଯେମିତି ସିଏ ହଉଛି second hand citizen, second class citizen, first class citizen ହଉଛି ତା ବର। ତେଣୁ ସିଏ ସେଟାକୁ ସେଇ ଅନୁସାରେ ସେ ତାକୁ ଗ୍ରହଣ କଲା। ଓକେ, ସୋ ପାଠ ପଢାରେ ବି ତମେ ପୁଅଟାକୁ ପଢେଇବ ଇଞ୍ଜିନିୟରିଂ, ପୁଅଟାକୁ ପଢେଇବ, ତାକୁ କହିବ ତୁ ଫ୍ୟାସନ ଡିଜାଇନରେ ଯା। ହେଲା, ସିଏ ସେଠୁ ସେଇ ଅନୁସାରେ ସିଏ ପଢିଲା। ସୋ ମାଇଣ୍ଡଟାକୁ ତମେ ଟ୍ୟୁନ୍ କରୁଛ ଛୋଟ ବେଳୁ ତାକୁ ଯେ ତୁ ହଉଛୁ ଝିଅ, ତୁ ହଉଛୁ ସେକେଣ୍ଡ କ୍ଲାସ ସିଟିଜେନ, ତତେ ଏଇଆ କରିବାକୁ ପଡିବ, ସିଏ ତୋଠୁ ଟିକେ ଆବଭ, ସିଏ ସବୁ ଏଇଗୁଡାକ କରିବ, ଅଲଗା କାମ ସିଏ କରିବ, ତୁ କ୍ୟାମେରାମ୍ୟାନ ହେଇପାରିବୁନି। କ୍ୟାମେରାମ୍ୟାନ କଣ ଗୋଟେ, ମୁଁ ବହୁତ ଦିନ ତଳେ ଜ୍ୟୋତ୍ସ୍ନା ବୋଲି ଗୋଟେ ଝିଅ କ୍ୟାମେରାମ୍ୟାନ ଓଟିଭିର, ସେ ଗୋଟିଏ ଝିଅ ସେତେବେଳେ ସେ କାମ କରୁଥିଲା। ମୁଁ ଦେଖିଛି ତାକୁ ବହୁତ ଗୁଡେ ପ୍ରୋବ୍ଲେମ ଆସେ। କ୍ୟାମେରାମ୍ୟାନ ସବୁ ପୁଅ ବାଲା କ୍ୟାମେରାମ୍ୟାନ ଯାଆନ୍ତି ସବୁ ଯୋଉ ନ୍ୟୁଜରେ, ଇଏ ଗୋଟିଏ ଝିଅ ଝିଅଟିକି ଠିଆ ହେଇଥିବ, ରାତିରେ ବି ନେବାକୁ ପଡିବ, ଗୋଟିଏ କ୍ୟାମେରାମ୍ୟାନ ସେ ଝିଅ। ତେଣୁ ତାକୁ ବହୁତ ପ୍ରୋବ୍ଲେମ ଆସେ, କିନ୍ତୁ ସିଏ ସେଟାକୁ ଫେସ୍ କରିକି ଆଜି ପର୍ଯ୍ୟନ୍ତ ସେ ତିଷ୍ଠିକି ଅଛି and now she is a very dynamic cameraman. ଯଦି ସୁଯୋଗ ଦିଆଯାଏ, ନିଶ୍ଚିତ ଭାବରେ ସିଏ ବି ତାର ଆଟପାର ପୁରୁଷ ଲୋକଙ୍କ ସାଙ୍ଗରେ କାମ କରିପାରିବ। ସେକେଣ୍ଡ ଆଉ ଗୋଟେ କଥା କହିବି, ତାପରେ ଆସିଲା ଯେ ଆମର ସମାଜ କେମିତି ଦେଖେ ଆମକୁ। ଯଦି କୌଣସି ଝିଅ ଭିକ୍ଟିମାଇଜ ହେଇଛି, କୌଣସି ଝିଅ ଜୋର ଜୋର ଚାଲୁଛି, କୌଣସି ଝିଅ ଭୋକାଲ ଅଛି କହୁଛି, ଯେମିତି କହିଲେ, ମୁଁ ଯଦି କହିଲି ଯେ ନାଇଁ ନାଇଁ, ଯୋଉମାନଙ୍କ ସ୍ୱାମୀ ମରିଯାଇଛନ୍ତି ସେମାନେ କିଛି ଚୁଡ଼ି ଫୁଡ଼ି କାଢିବା ଦରକାର ନାହିଁ, କାରଣ ଏଥିରେ କୌଣସି ବେଦରେ ଏ କଥା ନାହିଁ, କୌଣସି ଆମର ଧର୍ମଶାସ୍ତ୍ରରେ ନାହିଁ, ଏଟା ଲୋକାଚାରରେ ହଉଛି, ଏଟା ସମସ୍ତେ ପିନ୍ଧିବା ଦରକାର। ଲୋକ କହିବେ, ଦେଖିଲ, ୟାର ନା ପିନ୍ଧିବାକୁ ଇଚ୍ଛା ଅଛି ବୋଲି ଇଏ ନିଜେ ସମସ୍ତଙ୍କୁ, ଅଲଗା ଲୋକଙ୍କୁ ସବୁ ମିସଗାଇଡ କରୁଛି। କିଛି ସ୍ତ୍ରୀ ଲୋକ ବି ଅଛନ୍ତି ଏ କଥା କହିପାରିବେ, ମତେ କେହି ମୁହଁରେ କହନ୍ତିନି ଡରିକିରି, କିନ୍ତୁ ତା ପଛରେ କହୁଥିବେ ସେମାନେ। So but we should not listen to them. ଆମେ ତାଙ୍କୁ ଶୁଣିବା କିଛି ଆବଶ୍ୟକତା ନାହିଁ। ବର୍ନାର୍ଡ ଶୋ କହିଲେ, "People will say what they will say, let them say." ଲୋକ କହିବେ, କ'ଣ କହିବେ ନା କହିବାକୁ ଦିଅ ତାଙ୍କୁ, ସେ କହୁଥାନ୍ତୁ। ତମେ ଯଦି ଭାବୁଛ ଯେ ଏଇଟା ଜଷ୍ଟିଫାଏଡ, ତାକୁ କିଛି ଶୁଣିବା ଦରକାର ନାହିଁ। ତେଣୁ ସେଠି ସମାଜର ଯୋଉ ରୋଲ ଅଛି, ସମାଜ ଯୋଉ ଭାବୁଛି ଯେ ଯୋଉଟା ଅନୱେଡ ମଦର ହେଇଗଲା, ଏ ଝିଅଟା ଖରାପ, ୟାକୁ ଘରୁ ବାହାର କରିଦିଅ, ଆମକୁ ସମାଜ କ'ଣ କହିବ, ସମାଜରେ ଲୋକ ତାକୁ ଟାଇ ଟାପରା କରିବେ, ଏଗୁଡାକ ବି ସବୁ ବନ୍ଦ ହବା ଆବଶ୍ୟକତା ଅଛି। ସମାଜ ତାକୁ ଟିକେ କେୟାରଫୁଲି, ସେନ୍ସିଟିଭଲି ଡିଲ୍ କରିବା ଦରକାର ଅଛି। ଆଉ ବଜାର ସବୁଠୁ ବଦମାସ। ବଜାର ଚାହୁଁଛି। ଆଚ୍ଛା, ମତେ ଖାଲି ଗୋଟେ କଥା କହିଲେ, ଯୋଉ ଭାଲେଣ୍ଟାଇନ୍ସ ଡେ ଆଗରୁ ଥିଲା ଆମ କଲେଜ ବେଳେ?
ନାଇଁ।
ଏବେ କାହିଁ ଭାଲେଣ୍ଟାଇନ୍ସ ଡେ ସବୁ ପାଳନ ହଉଛି, ରୋଜ ଡେ, ଅମୁକ ଡେ, ସମୁକ ଡେ?
ପୁରା ୱିକ୍ ଟା ପାଳନ।
ପୁରା ୱିକ୍ କାହିଁ ପାଳନ ହଉଛି ନା ଏଇଟା ବଜାର ଚାହୁଁଛି, ତାର ଗୋଲାପ ଫୁଲ ବିକ୍ରି ହଉଛି, ତାର କାର୍ଡ ବିକ୍ରି ହଉଛି, ତାର ଗିଫ୍ଟ ବିକ୍ରି ହଉଛି। ସୋ ବଜାର ଏଟାକୁ ଡିଜାଇନ କଲା।
ଅଫର ରହୁଛି ଡିଫରେଣ୍ଟ ଡିଫରେଣ୍ଟ
ତ ବଜାର ଏଟାକୁ ଡିଜାଇନ କଲା, ପିଲାମାନେ ତାର ଶିକାର ହେଲେ। ହେଲା, ସେମାନେ ଗଲେ ଭାଲେଣ୍ଟାଇନ୍ସ ଡେ ପାଇଁ କଲେ, ଏମିତି କିଣିଲେ, ସେମିତି କିଣିଲେ, ତାକୁ ଦେଲେ, ଏ କଲେ, ସେ କଲେ। ତାପରେ କହିବ, ଦେଖିଲ, ଆଜିକାର ଯୁବ ସମାଜ ସବୁ ଖରାପ ହେଇଗଲେଣି, ସେ ଏଇ ଯୋଉ ଭାଲେଣ୍ଟାଇନ ଡେ ପାଳନ କରି ପୁରା ସେଠି ଏମିତି କଲେ, ସେମିତି କଲେ। ଏଇଟାର ପ୍ରଭାବ କିଏ ପକେଇଲା? ବଜାର ପକେଇଲା। ବଜାରର ଇଣ୍ଟରେଷ୍ଟ ପାଇଁ ସେ ପକେଇଲା। ବଜାର ଛୋଟ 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 ଡ୍ରେସ୍ ତିଆରି କରିବ, ହିରୋଇନକୁ ପିନ୍ଧେଇକିରି ପିଲାଙ୍କୁ ଦେଖେଇବ, ତାପରେ ପିଲା ସେଟାକୁ ପିନ୍ଧିଲେ କହିବେ ପିଲାଟା ଖରାପ ଅଛି। ବୁଝିପାରିଲ ତ?
ତେଣୁ ଯେତେବେଳେ ବଜାର କ'ଣ କରିବ, ମାର୍କେଟରେ ସେମିତି ଫିଲ୍ମ ଛାଡ଼ିବ, ସେମିତି ସବୁ ସିନେମା ଛାଡ଼ିବ, ସେମିତି ସବୁ ଭିଡ଼ିଓ ଛାଡ଼ିବ। ତାଙ୍କର ରୋଜଗାର ସିଏ କରିଲେ, ସିନେମା ଷ୍ଟାର ତାଙ୍କ ପଇସା ନେଇ ଘରକୁ ଗଲେ, କୋଟି କୋଟି ଟଙ୍କା ରୋଜଗାର କଲେ। ଶିକାର କିଏ ହେଲେ ନା ଆମ ପିଲାମାନେ, ଯେଉଁମାନେ ମିଡିଲ କ୍ଲାସ ଝିଅ ଅଛନ୍ତି, ସେମାନେ ଶିକାର ହେଲେ। ସେଇ ପିଲା ସେମାନଙ୍କୁ ତାକୁ ସେମାନେ ଯଦି ସେଟା ପିନ୍ଧିଲେ, ତାପରେ ତାଙ୍କ ପଛରେ ଟୋକା ଲାଗିଗଲେ କମେଣ୍ଟ ମାରିବା ପାଇଁ, କାରଣ ତାଙ୍କ ମାଇଣ୍ଡ ସେଟ୍ ବଦଳିନି। ତେଣୁ ସେଠି ବଜାରର ମଧ୍ୟ ରୋଲ ରହୁଛି।
ନା, ବଜାର ବି ଚାହୁଁଛି ପରିବର୍ତ୍ତନ କରିବା ପାଇଁ। କୌଣସି ଅନେକ ଜାଗାରେ ବଜାର ବି ପରିବର୍ତ୍ତନ କରିବା ଚେଷ୍ଟା କରିଛି। ଗୋଟେ ଉଦାହରଣ ଦଉଛି ଯେ ଲକ୍ସ ଗୋଟେ ସାବୁନ, ସେ ଲକ୍ସ ସାବୁନରେ ସବୁ ଯାକ ଭଲ ଭଲ ହିରୋଇନକୁ ଦିଆ ହୁଏ।
ହିରୋଇନ ମାନଙ୍କୁ
ଦିଆ ହୁଏ। ତ ଏଇ ଯୋଉ ପରିସ୍ଥିତିରେ ତ ମୋ ଯୋଉ ଫିଲ୍ମ ଷ୍ଟାର ଶାହରୁଖ ଖାନ, ସେ କହିଲେ, "Let me do the advertise for Lux." ତ ସେ ଗୋଟେ ବାଥଟବ୍ ଭିତରେ ପଶିଲେ, ୟୁଟ୍ୟୁବ ଆଭେଲେବଲ୍ ଅଛି ଭିଡ଼ିଓଟା। ବାଥଟବ୍ରେ ପଶିଲେ ଏବଂ ଚାରିପଟେ ସବୁ ଯାକ ଯୋଉ ଟପ୍ କ୍ଲାସ୍ ହିରୋଇନ ବସିଲେ ସାଇଡ୍ ପଟେ ଏବଂ ସେ ଗାଧଉଛନ୍ତି। The people, they did not accept it. Shahrukh Khan ସେଇ କଥା, ମୁଁ I am fan of Shahrukh Khan. ସେ ଶାହରୁଖ ଖାନ ସେଟା କହିଲେ ଯେ ଲକ୍ସ ଯଦି ଗାଧେଇବ ତାହେଲେ ଝିଅ ଗାଧେଇବ ଦେହ ଦେଖେଇକି, ଆମେ ଦେଖିବୁ, ଆମେ ପ୍ରଡକ୍ଟ କିଣିବୁ। ଯଦି ପୁଅଟା ଗାଧେଇଲା ଦେହ ଦେଖେଇକି, ତାହେଲେ ଯୋଉ ମ୍ୟାଡାମ ଯୋଉ କଥା କହିଲେନି, ବଜାର ରେସ୍ପଣ୍ଡ କରିବନି। ବୁଝିପାରିଲେ? କଥା ବୁଝିଲେ? ତ ବଜାର ରେସ୍ପଣ୍ଡ କରିବନି ମାନେ କାହିଁ କରିବନି? କାରଣ ଆମେ ଆମେ ଦେଖିଦେଇଛୁ ଏବଂ ଲୋକଙ୍କୁ ଅଭ୍ୟାସଗତ କରିଦେଇଛୁ ଏବଂ ଆମେ ସାମାଜିକରଣ ପ୍ରକ୍ରିୟାରେ କହିଦେଇଛୁ ଯେ ହ୍ୱାଇଟ୍ ସ୍କିନ୍ White skin is about all about beautiful girl and ଯୋଉ ଯଦି ହ୍ୱାଇଟ୍ ସ୍କିନ୍ ହେଲା, ଆପଣ ସେଇଥିପାଇଁ ନା ଆପଣ ଯୋଉ ମାର୍କେଟ ଦେଖୁଛେ କ୍ରିମ୍ ପ୍ରଡକ୍ଟ ସହିତ, this is because of this.
ଅଲରେଡି ଝିଅ।
ତେଣୁ ବଜାର ତିଆରି କରୁଛି ହ୍ୱାଇଟ୍ ସ୍କିନ୍, ବଜାର ତିଆରି କରୁଛି ଯୋଉ ମଡେଲ ପତଳା ହିରୋଇନ ହବା ମଡେଲ, ବଜାର ତିଆରି କରୁଛି ଆପଣଙ୍କର ସାବୁନ ସାମ୍ପୁ ସବୁ ଝିଅଙ୍କ ସାମ୍ପୁ କରୁଛି। ଆପଣ ମୁଁ ଗୋଟେ ଏ କିଛି ଦିନ ତଳେ ଗୋଟେ ଯାଇଥିଲି ଗୋଟେ କାର୍ଯ୍ୟକ୍ରମକୁ, ଏଇ ବଜାର ଉପରେ ପଳେଇବା, ବଜାର ଆଣ୍ଡ ମାର୍କେଟ ଆଣ୍ଡ ଓମେନ୍ ଉପରେ। ମୁଁ ସେଠି ଗୋଟେ ମନେ ପଡ଼ିଗଲା, ଆପଣ ସିମ୍ପଲ ଗୋଟେ କଥା କହିଲେ, ଆପଣଙ୍କର ଝିଅମାନଙ୍କର ଫେୟାର ଆଣ୍ଡ ଲଭଲି କ୍ରିମ୍ ବା ଫେୟାର ଆଣ୍ଡ ଗ୍ଲୋ କ୍ରିମ୍ ଆସୁଛି, ତା ଭଏସ ଓଭର କାହାର? ପୁରୁଷର। ବୁଝିପାରିଲେ? ଆପଣ ଦେଖନ୍ତୁ, ମ୍ୟାଗି ଆଡଭର୍ଟାଇଜରେ ଝିଅ ଖାଇବାକୁ ଦଉଛି, ଝିଅ ଖାଇବାକୁ ଦଉଛି ତା ପୁଅକୁ, ଭଏସ ଓଭର କାହାର? ପୁଅର। ତ ବଜାର ଚାହୁଁଛି, ମ୍ୟାଡାମ, ମୁଁ ମ୍ୟାଡାମ ଏ କଥା ଜାଣିଛି, ପଛରେ କହିବେ, ବଜାର ଚାହୁଁଛି କମୋଡିଟି ହଉ
ଝିଅ।
ଝିଅ।
ଝିଅ, କିନ୍ତୁ କଣ୍ଟ୍ରୋଲ ରହୁ ପୁଅ ପାଖରେ।
ପୁଅ।
ବୁଝିପାରିଲେ?
Absolutely.
This is the point, this is the point ଯେ ଯଦି ହିରୋଇନ ଗାଧେଇଲା, ଲିରିଲ ସାମ୍ପୁରେ ଗାଧେଇଲା, ଝିଅ ସେଠି ଗାଧେଇଲା, କିନ୍ତୁ ଭଏସ ଓଭର ପଛକୁ ଭଏସ ଲିରିଲ ଭଲ ସାବୁନ ବୋଲି ପୁଅ କହିବ।
ସୌନ୍ଦର୍ଯ୍ୟ ସାବୁନ।
ସୁନ୍ଦର ଝିଅ ସାବୁନ ପୁରୁଷ। ତେଣୁ this is all ମୁଁ ସେଇଠି ବାରମ୍ବାର କହୁଛି madam, it is all about your control, it is all about power, ଆଉ କିଛି ନାହିଁ। ନିୟନ୍ତ୍ରଣ ଏବଂ କ୍ଷମତା ଭିତରେ ଖେଳ, ଆଉ କିଛି ନାହିଁ। ତେଣୁ ଏଇ ଯୋଉ ବଜାର, ତେଣୁ ବଜାର ଚାହୁଁଛି ଝିଅ କମୋଡିଟି ହଉ, କିନ୍ତୁ ପୁଅ ନିୟନ୍ତ୍ରଣ କରୁ। Ma'am, please correct me wrong.
Yes, even if you go to the ଗୋଟେ ଇଏ ଦେଖିବ, ରାଜମିସ୍ତ୍ରୀ ସବୁ କାମ କରନ୍ତି, ରାଜମିସ୍ତ୍ରୀ। ରାଜମିସ୍ତ୍ରୀ କିଏ? ରାଜମିସ୍ତ୍ରୀ କେବଳ ପୁରୁଷ।
ପୁରୁଷ ଥାନ୍ତି।
ତା ସାଙ୍ଗରେ ଯୋଉ କାମ କରନ୍ତି, ଯୋଉମାନେ 75% କାମଟା କରନ୍ତି ସ୍ତ୍ରୀ ଲୋକ, ସେମାନଙ୍କୁ ରେଜା କୁହାଯାଏ।
ସ୍ତ୍ରୀ ଲୋକ।
ସେମାନେ ହଉଛନ୍ତି ସ୍ତ୍ରୀ ଲୋକ।
ହଁ, ଏକ୍ଜାକ୍ଟଲି।
ତ ସେ କଣ ଭାବୁଛନ୍ତି ରାଜମିସ୍ତ୍ରୀ ହେଇପାରିବେନି?
ହେଇପାରିବେ।
ହେଇପାରିବେ। ଆମେ କରିକି ବି ଦେଖେଇଥିଲୁ ଥରେ। କିନ୍ତୁ ସେଠି ଏମିତି ଗୋଟେ ଷ୍ଟ୍ରକ୍ଚର ଆମର ତିଆରି ହେଇଛି, ଏଇ ରାଜମିସ୍ତ୍ରୀ ପୁରୁଷ ହବ, କାରଣ ସେମାନେ କରିପାରିବେନି ବୋଲି କହିବେ ସ୍ତ୍ରୀ ଲୋକମାନେ, ଆଉ ରେଜା ମାନେ ସ୍ତ୍ରୀ ଲୋକ ହେବେ, ଆଉ ସେମାନେ ସବୁଠୁ ବେଶୀ ଲେବର କାମ କରିବେ। ହେଲା, ଇଏ ସ୍କିଲ୍ଡ କାମ କିଏ କରିବ ନା ପୁରୁଷ ଲୋକ। ଲେବର କିଏ କାମ କରିବ ନା ସ୍ତ୍ରୀ ଲୋକ। ଘରେ ରୋଷେଇ କଲା ବେଳକୁ କିଏ ନା ସ୍ତ୍ରୀ ଲୋକ। ଯଦି ଫାଇଭ ଷ୍ଟାର ହୋଟେଲରେ ପଇସା ମିଳୁଛି, ସେଫ୍ କିଏ ରହିବ ନା ପୁରୁଷ ଲୋକ। So where the profit is there, ପୁରୁଷ ଲୋକ ସେଇଠି ଯିବେ। ହେଲା, ଯୋଉଠି ପ୍ରଫିଟ ନାହିଁ, ଲେବର କାମ କରାଯିବ ମୁଫ୍ତରେ, ସେଠି ସ୍ତ୍ରୀ ଲୋକ କରିବେ। ତ ସେଠି ତାଙ୍କୁ କୁହାଯାଇଛି ଏଇଟା ତମ କର୍ତ୍ତବ୍ୟ। ଆଉ ଯୋଉଠି ମାନେ ବେନିଫିଟ ଅଛି, ସେଟା ହଉଛି ପୁରୁଷ ଲୋକ। So, ମୁଁ ପୁରୁଷ ସ୍ତ୍ରୀକୁ ଅଲଗା କରିବାକୁ ଚାହେଁନି। ବିବେକାନନ୍ଦ କହୁଥିଲେ, ଯେମିତି ଗୋଟେ ଚଢ଼େଇ ଗୋଟେ ଡେଣାରେ କେବେ ଉଡ଼ିପାରିବ ନାହିଁ, ସେମିତି କୌଣସି ଦେଶ, କୌଣସି ପରିବାର ବା କୌଣସି ଜାତି କେବଳ ପୁରୁଷ ଲୋକ ବା କେବଳ ସ୍ତ୍ରୀ ଲୋକଙ୍କ ଦ୍ୱାରା ଚାଲିପାରିବ ନାହିଁ।
ନାରୀ ଲୋକ।
ଅଲଗା ଅଲଗା କଲେ ହବନି। ଦିଟା ଡେଣା ଏକାଠି ଉଡ଼ିବା ଦରକାର ଅଛି। ସୋ ଦି ଜଣଙ୍କର ସମାନ ବିକାଶ ହେଲେ ହିଁ ଗୋଟେ ବଡ ଦେଶର ଗୋଟେ ବିକାଶ ହବ। ତମେ ଯେତେବେଳେ ଗୋଟେ ସପ୍ରେସ୍ କରିକି ରଖିଥିବ ଗୋଟେ ଜାତିକୁ ପୁରା, ଯୋଉଟା 50% of the population, we are half of the population, and ତମେ ଯଦି ସେଇ ହାଫ୍ ଅଫ୍ the ପପୁଲେସନକୁ ସପ୍ରେସ୍ କରିକି ରଖୁଛ, ତାହେଲେ ତମେ ଡେଭଲପମେଣ୍ଟ କଥା କାହିଁ କହୁଛ? Forget about it. ତମେ କେବଳ ତମ କଥା କୁହ, ତମେ ସାମୂହିକ ବିକାଶ କଥା କୁହନି। ତ ସେଇ ଜାଗାରେ ଇଭିନ୍ ମୁଁ କହୁଛି, ପଲିଟିକାଲି ହଉ, ସୋସିଆଲି ହଉ, ଇକୋନୋମିକାଲି ହଉ, ଯୋଉ କ୍ଷେତ୍ରରେ ବି ତମେ ଯାଅ, ସେଇ କ୍ଷେତ୍ରରେ ସବୁ ସେମିତି। କର୍ପୋରେଟରେ ତ ସବୁଠୁ ଅଧିକା ଦେଖିବ, ଅବସ୍ଥା ଖରାପ ତାଙ୍କର। ତେଣୁ ମୁଁ କହିବା କଥା ଯେ ଯେମିତି ବାଜାର କ୍ରିଏଟ୍ କରୁଛି ଏମିତି କିଛି ସିଚୁଏସନ, ଏମିତି କିଛି ସିନ୍, ଯୋଉଥିରେ ସ୍ତ୍ରୀ ଲୋକକୁ କମୋଡିଟି ହିସାବରେ ହିଁ ଆମେ ଦେଖଉଛୁ, ହେଲା? ଯଦି ସିନେମା ହବ ବି ସ୍ତ୍ରୀ ଲୋକ ରେପ୍ ହଉଥିବ, ତାକୁ ଯେ ଛୋଟ ଗୋଟେ ଛୁଆ ଦେଖୁଛି ବସିକି ସେ ସିନେମାଟା, ସେ କ'ଣ ଭାବିବ ବଡ଼ ହେଲେ, ମୁଁ ବି ଗୋଟେ ଝିଅକୁ ଏମିତି ରେପ୍ କରିବି? ତା ମୁଣ୍ଡରେ ଆସିଲା ନା ସେଟା? କାହିଁକି ତମେ ସେ ସିନ୍ ଦେଖଉଛ ତାହେଲେ? ଆମେ ବି କାହିଁକି ବଡ଼ମାନେ ତାକୁ ଭାରି ଖୁସି ହଉଛୁ ଦେଖିକିରି, ଆଉ ତାକୁ ରେପ୍ କରୁଥିଲା, ଏମିତି କଲା, ଦେଖିଲ, ସେଟାକୁ ଏମିତି କଲା, ସେ ଏମିତି ହେଲା, ସେ ଷ୍ଟୋରି ଭାରି ଖୁସିରେ ସବୁ କଥାବାର୍ତ୍ତା ହେବେ। ସେ ପିଲା ଯିଏ ଦେଖିଲା, ସେ ବଡ଼ ହେଲା ସେୟା କରିବ। ଏଥିରେ କିଛି ଅସମ୍ଭବ ନୁହେଁ। ଓକେ, ସୋ ବଜାର ଗଲା ସରକାର।
ସରକାର।
ସରକାରର କ'ଣ ଦାୟିତ୍ୱ ଅଛି? ସରକାରର ଦାୟିତ୍ୱ ହେଉଛି ଏଇ କ୍ରାଇମକୁ ସେ କଣ୍ଟ୍ରୋଲ କେମିତି କରିବ, ମିନିମାଇଜ କରିବ। ପୁରା ପୁରା ଇଏ ହେବନି।
ହଁ, ପୁରା ତ ବନ୍ଦ ହେଇପାରିବ।
ବନ୍ଦ ହେଇପାରିବନି। ସେତେବେଳେ ବି ସୁପର୍ଣ୍ଣରେଖାକୁ ନାକ କାଟି ଦେଇଥିଲେ ଲକ୍ଷ୍ମଣ, ଆଉ ରୁକ୍ମଣୀକୁ ହରଣ କରି ନେଇଯାଇଥିଲେ କୃଷ୍ଣ।
ହଉଥିଲା ସେ।
ତେଣୁ ସବୁ ଜାଗାରେ ସେମିତି ଅଛି। ମାନେ ଆମେ ସେଇ ଷ୍ଟୋରି ଗୁଡାକୁ ବି ସେମିତି ବନେଇଛେ ଆମର ସିଷ୍ଟମଟାକୁ। ତେଣୁ ସେଠି ସରକାର ରହିଲା, ମିନିମାଇଜ କରିବ କ୍ରାଇମ, କଣ୍ଟ୍ରୋଲ କରିବ। କେମିତି କରିବ? ସିଷ୍ଟମ ଦ୍ୱାରା। ସିଷ୍ଟମ ତାର ଏମିତି ସିଷ୍ଟମ କରିବା ଦରକାର ଅଛି, ଜୁଡିସିଆରୀକୁ, ପୁଲିସକୁ, ତାର ଏକ୍ଜିକ୍ୟୁଟିଭ୍ସକୁ, ତାଙ୍କର ପଲିଟିସିଆନ ମାନଙ୍କର ଯୋଉ ଅଛି। ତମେ ତ ଦେଖିବ, ପାର୍ଲାମେଣ୍ଟରେ ଯେତେ ବସିଛନ୍ତି, ତାଙ୍କଠୁ ଅଧାରୁ ଅଧିକା ଲୋକଙ୍କ ନାଁରେ କ୍ରାଇମ୍ ଏଗେନଷ୍ଟ ଓମେନ୍ ଅଛି case. So how you think କି ସେମାନେ ଡିସିସନ୍ ଯୋଉ ନେବେ? ଏଇ କଥା ମୁଁ କହିବେନି ଯେ ମୋତେ ସେମାନେ ବହୁତ ଦୂରରେ ରଖିଥାନ୍ତି ଯେ କାହିଁକି ସେ, କାରଣ ମୁଁ ତ ସତ୍ୟ ସତ୍ୟ କହୁଛି ନା। ସେମାନେ ହୁଏତ ଆକ୍ୟୁଜ ପନିଶମେଣ୍ଟ ନ ପାଇଥାଇ ପାରନ୍ତି, ବଟ୍
ସେଇଟା ଆମେ ଇନ୍ ଜେନେରାଲ ସାଧାରଣ ଜନତା ଭାବେ ବି ଆମେ ସେଟା ଦେଖୁଛୁ, ଜାଣୁଛୁ, କିନ୍ତୁ ଆମେ ଆମ କହିବାଟା ଶୁଣିବେନି। କିନ୍ତୁ ଆପଣ ଯେହେତୁ ଗୋଟେ ପୋଜିସନରେ ଅଛନ୍ତି, ଆପଣ ଭଏସ କହିପାରୁଛନ୍ତି ଏଇ ଜିନିଷଟା, ସେଥିପାଇଁ ଆପଣଙ୍କୁ ହୁଏତ ଏଇ ଜିନିଷରେ ଆକ୍ସେପ୍ଟାନ୍ସ ମିଳୁନି କି ଆପଣ ଏତେ ସତ କେମିତି ଓପନଲି କେମିତି କହିଦଉଛନ୍ତି।
କହୁଛନ୍ତି। ଏକ୍ଜାକ୍ଟଲି।